ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଲିପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ସ୍ୱାଗତ। ତ ବର୍ତ୍ତମାନ ପାଇଁକି ଆସି ଟାଇମ୍ ୱାଚ୍ରେ ଦେଖନ୍ତୁ କେତେ ଟାଇମ୍। ମୁଁ ବର୍ତ୍ତମାନ ପାଇଁକା ମାଛ ଭାଜୁଛି, ଦେଖନ୍ତୁ। ବର୍ତ୍ତମାନ ପାଇଁ ମୋର କଡ଼େଇରେ ମାଛ ପଡ଼ିଛି, ଆହୁରି ବି ମାଛ ମୋର ଭଜା ହେଇଯାଇଛି ଅଲରେଡ଼ି। ମୁଁ ବର୍ତ୍ତମାନ ପାଇଁକା କହୁଥିଲି ଆପଣମାନଙ୍କୁ ନା, ମୁଁ ମାଛ ମାନେ ଭାଜି ଅଛି ବୋଲି। ଅଧା ମାଛ ଭଜା ଅଛି, ଆହୁରି ବି ମାଛ ଭଜା ହେବ ଅଲରେଡ଼ି। ମୁଁ ଆପଣମାନଙ୍କୁ କହୁଛି ଯେ କି ମୁଁ ଆଜି ପାତ୍ରାବୁଙ୍କ ପାଇଁ ମାଛ ଆସିଛି, କାରଣ ମୁଁ ନ ଖାଇଲେ ବି ପାତ୍ରାବୁ ଖାଇବେ, କାହିଁକିନା ଅଲରେଡ଼ି ମୁଁ ଟୋଟାଲ୍ ଉପରେ ଆଇଁଷ ହିଁ ଛାଡ଼ି ଦେଇଛି ଖାଇବା ପାଇଁ। ବଟ୍ ପାତ୍ରାବୁ ତାଙ୍କର ସବୁଦିନ ଖାଆନ୍ତି, ସେ ଖାଇବେ, ତାଥିରେ କିଛି ଅସୁବିଧା ନାହିଁ। ତ ରୋଷେଇବାସ ସରିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଦୀପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍ ବ୍ଲଗ୍ ଚ୍ୟାନେଲରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଅଲରେଡ଼ି ଜଣାଇ ଦେଇଛି ମୁଁ ଅଫିସରୁ ବାହାରିବା ସମୟରେ ବସ୍ ଷ୍ଟପ୍ରେ। ବଟ୍ ସ୍ୱାଗତ ଜଣାଇବା ପରେ ହିଁ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲି ନାହିଁ, ଏଥିପାଇଁ କି ବର୍ଷା ବହୁତ ଜୋରେ ଗାଳିଲା। ଲୋକମାନେ ସବୁ ଆସିକି ପୁରା ପାଖାପାଖି ହେଇକି ସବୁ ଯାକ ଯେଉଁ ୱେଟ୍ କରିବା ପାଇଁ ଯେଉଁ ପ୍ଲେସ୍ ଥାଏ ସେଠି ପଳେଇ ଆସିଲେ। ତ ମୁଁ ସମସ୍ତଙ୍କ ସାମ୍ନାରେ ଭିଡ଼ିଓ ବନେଇବାକୁ ମୋତେ କମ୍ଫର୍ଟେବୁଲ୍ ଲାଗେନି। ତ ସେଥିପାଇଁକା ମୁଁ ଯେତେବେଳେ ମାନେ ବସ୍କୁ ୱେଟ୍ କରିଥାଏ, ବହୁତ ଜଣ ଲୋକ ଥାଆନ୍ତି, ବଟ୍ କେମିତି ଥାଆନ୍ତି କି ମାନେ ଏମିତି ବସିବା ପାଇଁ ଥାଏ ନା, ତ ସେଇଠି ମୁଁ ବସିଥିବି। ଏମିତି ମାନେ କେତେଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଖଣ୍ଡ ଅଛି ବସିବା ପାଇଁ। ତ ସେ ମୁଁ ଯେଉଁ ଇଏରେ ବସିଥିବି ସେଥିରେ କେହି ବସିନଥିବେ, ଏକା ମୁଁ ବସିଥିବି। ଆଉ ଗୋଟେ ଗୋଟେରେ ବହୁତ ଜଣ, ମାନେ ସାତ ଜଣ ଆଠ ଜଣ ବସିଥିବେ, ସାମ୍ନାରେ ବହୁତ ଲୋକ ସାରା ରୋଡ଼ ପାଖରେ ଠିଆ ହେଇଥିବେ। ତ ମୁଁ କମ୍ଫର୍ଟରେ ଭିଡ଼ିଓ ବନାଏ। ତ ମୋ ପାଖରେ ମାନେ ଗୋଟେ ବେଞ୍ଚରେ ଧର ପାଞ୍ଚ ଚାରି ପାଞ୍ଚ ଜଣ, ମାନେ ଛଅ ଜଣ ପଳେଇ ଆସିବେ, ମାନେ ମୁଁ ଭିଡ଼ିଓ ବନେଇବାକୁ ମୁଁ କମ୍ଫର୍ଟେବୁଲ୍ ନୁହଁ। ଫାଇନାଲି ମୁଁ ଭିଡ଼ିଓ ଷ୍ଟାର୍ଟ କରି ବନ୍ଦ କରିଦେଲି। ବହୁତ ଲେଟ୍ ହେଇଗଲା, ପୁରା ବର୍ଷା ଜୋରେ ଆସିଗଲା। ଫାଇନାଲି ଏମିତିକି ଯେ ଲେଟ୍ ହେଲା, ମୁଁ ଆପଣମାନଙ୍କୁ ୱାଚ୍ରେ ଟାଇମ୍ ଦେଖାଉଥିଲି, ତ ଏତେ ଜୋର ବର୍ଷା ଆସିଲା ଯେ ମୁଁ ବନ୍ଦ କରିଦେଲି। ତ ସେଇ ସମୟରେ କ'ଣ ହେଲା କି ମୋ ବସ୍ଟା ଆସିଲା କିଛି ସମୟ ପରେ, ବଟ୍ ମୋତେ ସିଟ୍ ମିଳିଗଲା, ମୁଁ ଭଲସେ ପଠାନଚେରି ଆସି ପହଞ୍ଚିଗଲି। ତ ତାପରେ ପାତ୍ରାବାବୁଙ୍କ ସହିତ ମୁଁ ବାଇକ୍ରେ ଆସିଲି। ଆସିଲା ବାଟରେ ଆମେ ଗୋଟେ ଯେଉଁ ଆରସିପୁରମ ପାଖରୁ, ଆରସିପୁରମ ହେବା ପୂର୍ବରୁ ଗୋଟେ ମାନେ ନର୍ସରୀ ଅଛି, ସେଇଠୁ ଗୋଟେ ପ୍ଲାଣ୍ଟ ନେଇଗଲେ ପାତ୍ରାବାବୁ। ସବୁଠୁ ମାନେ ଗୋଟେ କଥାରେ କହନ୍ତି ନା, ମାନେ ବୃକ୍ଷ ହିଁ ମାନେ ସମ୍ପଦ, ସବୁଠୁ ବଡ଼ ଜିନିଷ, କାହିଁକିନା ବହୁତ ଭଲ ଜିନିଷଟା ଗଛଟା ଲଗେଇବା। ତ ପାତ୍ରାବାବୁ ଆଜି ତାଙ୍କ ମନରୁ ଏମିତି ଭାବିକି ଗୋଟେ ଗଛଟେ ଆଣିଛନ୍ତି ଲଗେଇବା ପାଇଁ, ଯାହାକି ଭଲ ଗଛ, ଯାହାକି ପୂଜାର ଉପଯୋଗୀ ସେ ଗଛଟା। ଗୋଟେ ଅଁଳା ଗଛ ଆଣିଛନ୍ତି ପାତ୍ରାବାବୁ ଲଗେଇବା ପାଇଁ, ଭଲ, କାହିଁକିନା କାର୍ତ୍ତିକ ମାସରେ ଅଁଳା ଗଛକୁ ପୂଜା କରାଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଆମେ ଓଡ଼ିଆ, ଓଡ଼ିଆର ପୂଜା ପରମ୍ପରାରେ ଯାହା ବି ଯେଉଁ ଗଛମାନଙ୍କୁ ଆମେ ପୂଜା କରେ, ଏମିତି ନଡ଼ିଆ ଗଛକୁ ବି ପୂଜା କରାଯାଏ। ଯେଉଁ କେବେ ପୂଜା କରାଯାଏ ସେଇଟା, ଏଇ ଆମ୍ଲା ଗଛଟାକୁ ପୂଜା କରାଯାଏ କାର୍ତ୍ତିକ ମାସରେ। କ'ଣ ଗୋଟେ କହନ୍ତି, ଗୋଟେ ଅଁଳା ନବମୀ ନା ଏମିତି କ'ଣ, ସେଇଟା ଆମ୍ଲା ଗଛକୁ ପୂଜା କରାଯାଏ। ମାନେ ଅଁଳା ଗଛ ସେଇଟାକୁ ମୁଁ ଆମ୍ଲା ଗଛ। ତ ଆଉ ଗୋଟେ ଯେଉଁ ନଡ଼ିଆ ଗଛକୁ ଗୋଟେ ଛୋଟ ଛୋଟ ଏମିତି ଗଇଁଠା କରିକି ପୂଜା କରାଯାଏ ନା, ଚିତା ଲେଖି ତା ଦେହରେ। ସେମିତି ସବୁ ଗଛର କିଛି ନା କିଛି ମାହାତ୍ମ୍ୟ ଅଛି, ପୂଜା କରାଯାଏ। ବଟ୍ ଯାହା ବି ହଉ, ଆଫ୍ଟର ଅଲ୍ ଗୋଟେ ଗଛଟା ମାନେ ଗୋଟେ ମଣିଷକୁ ଯେମିତି ଆମେ ମାନେ ବଡ଼ ଛୋଟରୁ ବଡ଼ କରେ, ଯେତିକି ମାନେ କଷ୍ଟ ଆଉ ତ୍ୟାଗ ଆଉ ଯେତିକି ମାନେ ମଣିଷ ଜୀବନଟା ମାନେ ଛୋଟରୁ ବଡ଼ କରିବା ଯେତିକି ପୁଣ୍ୟ, ଗୋଟେ ଯେଉଁ ମଣିଷଟେ ଛୋଟରୁ ବଡ଼ ଗୋଟେ ମଣିଷଟାକୁ କରେ କି ତାର ସନ୍ତାନକୁ କରେ, ସେମିତି ଗଛଟା ହିଁ ମାନେ ଗଛକୁ ଆମେ ଲଗେଇକି ତାକୁ ଛୋଟରୁ ବଡ଼ କରିକି ତାର ସବୁ କଥା ଆମେ ବୁଝିବା, ସେଇଟା ବହୁତ ବଡ଼ ଜିନିଷ। ତ ପାତ୍ରାବାବୁଙ୍କ ମନରେ ଏଇଟା ଆସିବା ପରେ ସେ ଗୋଟେ ଗଛ ଆଣିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ପାତ୍ରାବାବୁ ଗଛ ଲଗାଉଛନ୍ତି। ବଟ୍ ସେଇ ସମୟରେ ମୁଁ ଭଏସଟା ମାନେ ଦେଇପାରିଲିନି, କାହିଁକି ନା ମୋ ଘର ପାଖରେ ଯେତେ ସାରା ଲୋକ ଅଛନ୍ତି ନା, ତ ପାଖ ପଡ଼ୋଶୀ, ସେ ତାଙ୍କ ଘର ପାଖ, ଆମ ପାଖରେ ଯେଉଁମାନେ ରହୁଥିଲେ ତାଙ୍କର କିଛି ଗୋଟେ ମାନେ ଫଙ୍କସନ୍ ଅଛି, ତ ସେ ସମସ୍ତେ ଗ୍ୟାଦରିଂ ହେଇକି ଅଛନ୍ତି, ପୁରା ଲାଉଡ୍ ଭଏସ୍ରେ କଥା ହେଉଛି ସେମାନେ, ତାଙ୍କର ମାନେ ଘରର ରିଶ୍ତେଦାର ଯେଉଁ ସବୁ ଅଛନ୍ତି, ମାନେ ବନ୍ଧୁବାନ୍ଧବ, ସରି ହିନ୍ଦୀରେ କହିଦେଲି। ତ ସେଥିପାଇଁକା ଆମେ ଗଛ ଲଗାଉଥିଲୁ ନା, ଆମ ଘର ପାଖରେ ଯେଉଁ ଫୁଲ ଗଛ ଅଛି ତା ପାଖରେ ଆମେ ଲଗାଉଥିଲୁ। ତ ମୁଁ ସେତେବେଳେ ଭଏସ୍ ଦେବା ମୋତେ କମ୍ଫର୍ଟେବଲ୍ ନାହିଁ, ଏତେ ସାରା ଲୋକ। ତ ସେଥିପାଇଁକା ମୁଁ ଜଷ୍ଟ ଭିଡ଼ିଓଟା ବନେଇ ଦେଇଛି, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ହିଁ ପୋଷ୍ଟ କରିବି। ଆଉ ତ ଏବେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିକି ମାନେ ରୋଷେଇବାସ ଅଲରେଡ଼ି।
ଆମର ମୁଁ କରିଦେଇକି, ମୁଁ ସବୁବେଳେ କୁହେ ନା, ମୁଁ ରୋଷେଇବାସ କରି କମ୍ପ୍ଲିଟଲି ସବୁ କାମ କରିସାରି ମୁଁ ହିଁ ଭିଡ଼ିଓ ବନାଏ। ଅଲରେଡ଼ି ପାତ୍ରବାବୁଙ୍କ ପାଇଁ ମାଛ ଆଉ ମୋର ମୋତେ ମୁଣ୍ଡଟା ପେନ୍ ହେଉଛି। ମୁଁ ଭାବ ମାନେ ସାଧାଟା ମୋର ଖାଲି ଗୋଟେ ଭଜା ହେଇଛି। ଭଜା ସହିତ ମୁଁ ଗୋଟେ କ'ଣ ଗୋଟେ ମାନେ ବ୍ରେଡ଼ଟା ଜଷ୍ଟ ସେକିକି ମୁଁ ଖାଇଦେବି। ଯେହେତୁ ଗୁରୁବାର, ମୁଁ ଭାତ ଖାଇବିନି, ମୋର ବି ଇଚ୍ଛା ହିଁ ନାହିଁ ଖାଇବା ପାଇଁ। ଗୋଟେ ଜୁସ୍ ପିଇବି ମୁଁ। ଜୁସ୍ ପିଇକି, ମାନେ ଜୁସ୍ ମାନେ ଫ୍ରୁଟ୍ ଜୁସ୍ ନୁହେଁ, ଏମିତି ଗୋଟେ ଅରେଞ୍ଜର ଟ୍ୟାଙ୍ଗି ଆସେ ନା, ସେଇଟା ଗୋଟେ ମୁଁ ପିଇବି। ଆଉ ଯଦି ଇଚ୍ଛା ହେବ ସେ ଯେଉଁ ମାନେ ବ୍ରେଡ଼୍ ଖାଇବି ଖାଇବି, ନହେଲେ ନ ଖାଇଲେ ବି ସେ ଭଜା ଟିକେ କ'ଣ ଟିକେ ଖାଇବି ବୋଲି ଭାବିଛି। କାହିଁକିନା ପାତ୍ରବାବୁଙ୍କ ସାଙ୍ଗରେ ନ ବସି ଖାଇଲେ ସେ ଚିଡ଼ିମିଡ଼ି ହେବେ, କହିବେ ମୁଁ ଖାଇବିନି, ତୁ ଖାଇବୁନି ତ ମୁଁ ଖାଇବିନି। ଏଇ ଜିନିଷଟା ପାଇଁକା ଜଷ୍ଟ ଇଏ, ବଟ୍ ମୋର ଇଣ୍ଟରେଷ୍ଟ ହିଁ ନାହିଁ ଖାଇବା ପାଇଁ, ମୋତେ ଭଲ ଲାଗୁନି। ତ ଅଲରେଡ଼ି ରୋଷେଇ ସରିଯାଇଛି। ମୁଁ ପାତ୍ରାବାବୁଙ୍କୁ ବି ବ୍ଲଗ୍ରେ ଆଣିବି, ଆପଣମାନେ ଦେଖିବେ। ଆଉ ଗୋଟେ ଜିନିଷ ହେଲା, ମୁଁ ଏବେ ଯେଉଁ ଆମର ଗାଁରେ ବଢ଼ି ପାଣି ହେଉଛି, ବଢ଼ି ପାଣି ହେଉଛି ବୋଲି ମୁଁ ଦେଖାଉଥିଲି। ତ ଆଜି କାଲିର ଭିଡ଼ିଓରେ ବି ମୁଁ ଦେଖେଇଛି ପାତ୍ରାବାବୁ ମାନେ ବୋଉଙ୍କ ସହିତ କଥା ହେଉଛନ୍ତି ଭିଡ଼ିଓରେ। ବଟ୍ ଏବେ ଆମର ଗୋଟେ ଦିଅର ହେବେ ସୋନୁ, ସିଏ ଭିଡ଼ିଓ ବନେଇକି ପଠେଇଛନ୍ତି ପାତ୍ରାବାବୁଙ୍କ ମୋବାଇଲ କି ଭାଇ, ଗାଁରେ ଏମିତି ହିଁ ବଢ଼ି ପାଣି ହେଇଛି। ଗାଁରେ ଆମର ଗୋଟେ ପୋଲ ଅଛି, ସେଇ ତା ପାଖରେ ବହୁତ ସାରା ମାନେ ପାଣି ବେଶୀ ଜୋରେ ହେଇଯାଇଛି। ସେ ଭିଡ଼ିଓଟା ପଠେଇଛନ୍ତି ୱିଥ୍ ଆମର ଗାଁରେ ଯେଉଁ ମାଛ ଚାଷ କରିଛନ୍ତି ମଝିଆନା, ପାଣି ମୁଁ କହୁଛି ନା ଆପଣମାନଙ୍କୁ, ବହୁତ ଇଏ ହେଇଯାଇଛି। ଚାରିପଟରେ ଜାଲ ଦେଲା ପରେ ବି ପାଣି ପୁରା ମାନେ ଏକ୍ସେସ୍ ହେଇଯାଇଛି, ଆଉ କିଛି କଣ୍ଟ୍ରୋଲ ଆମେ କିଛି କରିବାର ପରିସ୍ଥିତି ନାହିଁ। ସେଇଟା ବି ଭିଡ଼ିଓ ପଠେଇଛନ୍ତି। ମୁଁ ଏଇ ଭିଡ଼ିଓରେ ସେ ଭିଡ଼ିଓଟାକୁ ମୁଁ ଆଡ଼୍ କରି ଆପଣମାନଙ୍କୁ ନିହାତି ସେୟାର କରିବି। ତ ପାତ୍ରାବାବୁ ଆସିଲା ପରେ ମୁଁ ଆପଣମାନଙ୍କୁ ପାତ୍ରାବାବୁଙ୍କୁ ଦେଖେଇବି। ପାତ୍ରାବାବୁ ସେପଟ ରୁମ୍ରେ ଅଛନ୍ତି। କ'ଣ ପାଇଁ ମୁଁ ପଛରେ, ପାତ୍ରାବାବୁ ଆସନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଁରେ ବଢ଼ି ପାଣି ହେଇକି କୋଉଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ତ ଏଇ ଭିଡ଼ିଓ ସୋନୁ ହିଁ ଗାଁରୁ ପଠେଇଛନ୍ତି, ତ ସେଥିପାଇଁକା ଏ ଭିଡ଼ିଓଟା ବର୍ତ୍ତମାନ ପାଇଁ ମୁଁ ଚ୍ୟାନେଲରେ ପୋଷ୍ଟ କରୁଛି। ଦେଖନ୍ତୁ ପୋଲ ପାଖରେ କେତେ ଜୋର ବଢ଼ି ପାଣି। ତ ଏଇ ସମୟରେ ଆମେ ଗାଁରେ ଥିଲେ ଆମେ ବି ଭିଡ଼ିଓ କରିଥାନ୍ତୁ, ବଟ୍ ନାହୁଁ। ବଢ଼ି ପାଣି ହେଇକି ପୁରା ମାନେ ଦେଖନ୍ତୁ, ବାବାରେ ବାବା, ଦେଖିଲେ ବହୁତ ଡର ଲାଗୁଛି। ସେଇଟା ଛୋଟବେଳ ଟାଇମ୍ରେ ହିଁ ଆମେ ଦେଖିଥିଲୁ, ତ ଏବେ ବହୁତ ଦିନ ଡିଷ୍ଟାନ୍ସରେ ଏମିତି ହିଁ ବଢ଼ି ପାଣି ଆମେ ଦେଖିବାକୁ ପାଉଛୁ। ତ ବହୁତ ଜୋର ଏଇଠି ହିଁ ଡଙ୍ଗା ଚାଲେ। ଏଇ ବଢ଼ି ପାଣି ପାଇଁ ସ୍କୁଲ ଫୁଲକୁ ପିଲାମାନେ ଯିବା ପାଇଁ ବି ଏବେ ଅସୁବିଧା ହେଉଛି ଆମର ସବୁ। ତ ପିଲାମାନଙ୍କୁ କନଭେଣ୍ଟ ପାଇଁକା ଏଇପଟ ଏରିଆରେ ଯେଉଁମାନେ ଗାଡ଼ି ବି ଯିଏ ଚଲାଉଛନ୍ତି, ସେମାନେ ଆଉ ଯାଇପାରୁନାହାନ୍ତି। ପିଲାମାନେ ସ୍କୁଲ ଯିବା ପାଇଁ ତାଙ୍କର ସବୁ ବନ୍ଦ ବାନ୍ଦ ହେଉଛି। ଯାହାଦ୍ୱାରା ବହୁତ ଲୋକ ବି ମାନେ ମେଡ଼ିକାଲକୁ ଯିବା, ମାର୍କେଟିଂ କରିବା ପାଇଁ ସମସ୍ତ ଅସୁବିଧା। ତା ଫଳରେ ଦେଖନ୍ତୁ, ବଢ଼ି ପାଣି ପାଇଁ ଆମର ଯେଉଁ ମଝିଆନା ମୁଁ କହୁଥିଲି ନା ମାଛ ଆମର ଚାଷ ହେଇଥିଲା, ତାର ପରିସ୍ଥିତି କେଉଁ ଭଳିଆ ହେଇଯାଇଛି ଆପଣମାନେ ଦେଖନ୍ତୁ। ତଥାପି ଦେଖନ୍ତୁ, ଚାରିପଟରେ ଜାଲ ଦେଲା ପରେ ବି ବଢ଼ି ପାଣି ହେଇଛି, ଆଉ କ'ଣ କରିହେବ? ସେ ମାଛ କୁଆଡ଼େ କେମିତି ହିଁ ଯାଇଥିବେ। ଯାହା ହେବ ଆଉ ଭଗବାନଙ୍କର ଯାହା ଇଚ୍ଛା ଥିବ। ବଟ୍ ତାଙ୍କର ଚେଷ୍ଟା ପ୍ରଚେଷ୍ଟା ସିଏ ଜାରି ରଖିଛନ୍ତି। ଯେମିତି ହେଲେ ବି ତାଙ୍କ ହିସାବରେ ସେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଦେଖିବା ଆଉ ଯାହା ବି ହେବ। ଆଉ ଆମ ସୋନୁ ଏ ଭିଡ଼ିଓ ଦେଇଛନ୍ତି, ଛୋଟ ପୁଅ କଥା ହେଉଛି, ଆଉ ବୋଉ ବି ଅଛନ୍ତି, ବଡ଼ ବୋଉ ବି ସେଇଠି ଅଛି। ପ୍ରଭାତର କଥା ବେଶୀ ହିଁ ଶୁଭୁଛି। ଚୁଇଁ ପୁଅଟା ଆମର ସେ। ଏବେ ଦେଖନ୍ତୁ, ମୁଁ କହିଥିଲି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ବୋଲି, ଭଏସ୍ ଦେଇନଥିଲି। ପାତ୍ରାବାବୁ ଏବେ ଗଛ ଲଗେଇବା ପାଇଁ ପୁରା ଚେଷ୍ଟା ଚଲେଇଛନ୍ତି, ଅଁଳା ଗଛ। ତ ସେଇଠି ଲୋକମାନେ କଥା ହେଉଛନ୍ତି, ସେଥିପାଇଁକା ମୁଁ ଭଏସ୍ ଦେଇନଥିଲି, ସେମିତି ଭିଡ଼ିଓ ହିଁ କ୍ୟାପଚର୍ କରିନେଇଥିଲି। ତ ମୁଁ ଭାବିଲି ନା ତ ଭଏସ୍ ଦେଇଦେବା, ଏବେ ଯେଉଁ ସିଚୁଏସନ୍ ନୂଆ ଅପଡ଼େଟ୍ ଆଇଛି ଚ୍ୟାନେଲ୍ ଉପରେ, ତ ସେଥିପାଇଁ ହିଁ ମୁଁ ଫାଇନାଲି ଭଏସ୍ ଦେଇଦେଲି। ତ ଏବେ ହିଁ ପାତ୍ରାବାବୁଙ୍କୁ କହୁଛି ମୁଁ, ଦେଖାଯାଉନା, ଦେଖାଯାଉନା। ଦେଖ, ପାତ୍ରାବାବୁ ଏବେ ବର୍ତ୍ତମାନ ଦେଖାଗଲେ। ଫାଇନାଲି ଗଛଟା ଲଗେଇକି ତା ଦେହରେ ପାଣି ଦେଇକି ପୁରା ଭଲସେ ତାକୁ ସାଇଜ୍ ସୁଇଜ୍ କରି ପାତ୍ରାବାବୁ ପୁରା ଲଗାଉଛନ୍ତି ଗଛକୁ। ମାନେ ଅଫିସରୁ ଆସି ସାଙ୍ଗେ ସାଙ୍ଗେ ଖାଲି ସୁ କାଢ଼ିକି ସକ୍ସ ବି ପିନ୍ଧିଛନ୍ତି, ଚପଲ ମାଡ଼ି ସାଙ୍ଗେ ସାଙ୍ଗେ ଯାଇ ଗଛଟା ହିଁ ଲଗାଉଛନ୍ତି। ଯାଉ, ଗଛ ଲଗାଇବା ପାଇଁ ଜଣଙ୍କର ଇଚ୍ଛା ଶକ୍ତିଟା ରହିବା ସବୁଠୁ ବଡ଼, କାହିଁକିନା ଗଛ ପାଇଁ ଆମେ ମାନେ ବହୁତ ମାନେ ଆମର ଲାଇଫ୍ରେ ଗଛଟା ପୁରା ନେସେସରି। କାହିଁକି ନା ଆମର ଯେଉଁଟାକି ଶ୍ୱାସ ମତଲବ ନିଶ୍ୱାସ ପ୍ରଶ୍ୱାସ ପାଇଁ ଯେଉଁ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ପାଇଁ ଗଛଟା ନିହାତି ହିଁ ମାନେ ଆମ ଲାଇଫ୍ ପାଇଁ ମତଲବ ନିଡ଼େଡ଼। ତ ସେଥିପାଇଁ ପାତ୍ରା ବହୁତ ମହାନ କାମ କଲେ। ଧନ୍ୟବାଦ।
ମୁଁ ରାତିରେ ଏଇ ଜିନିଷଟା ହିଁ ଖାଇବି, ଚକୋଲେଟ୍ ଚାରିଟା। ତ ସେଇ ପାତ୍ରକୁ ଆସିଲେ କହିବ ବୋଲି ମୁଁ କହୁଥିଲି।